Hello friends, welcome to Odia Guru. Today we are going to discussion about noun. Friends, ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ ପାର୍ଟସ୍ ଅଫ୍ ସ୍ପିଚ୍ର ବେସିକ୍ ନଲେଜ୍ ଏବଂ ପାର୍ଟସ୍ ଅଫ୍ ସ୍ପିଚ୍ କେତେ ପ୍ରକାର କ'ଣ ଆମେ ପୂର୍ବ ଭିଡ଼ିଓ ଦେଖିସାରିଛେ। ଆମେ ଏହି ଭିଡ଼ିଓରେ ଆଲୋଚନା କରିବାକୁ ଯାଉଛେ ନାଉନ୍। ନାଉନ୍ ଅର୍ଥ ବିଶେଷ୍ୟ। ଚାଲନ୍ତୁ ଦେଖିବା ବିଶେଷ୍ୟ କ'ଣ, ଆରମ୍ଭ କରିବା। ଫ୍ରେଣ୍ଡସ୍, ଟାଇପ୍ସ ଅଫ୍ ନାଉନ୍, ବିଶେଷ୍ୟର ପ୍ରକାର ଭେଦ। 1, proper noun. Proper noun Odia ବ୍ୟକ୍ତିବାଚକ ବିଶେଷ୍ୟ। Friends, name of a person, creature, place or thing, ମାନେ କୌଣସି ବ୍ୟକ୍ତି ତଥା ପ୍ରାଣୀ, ସ୍ଥାନ ଏବଂ ବସ୍ତୁର ନାମ ଆମେ ତାକୁ ପ୍ରପର୍ ନାଉନ୍ ବୋଲି କହିପାରିବା। ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍ ସହ ପ୍ରପର୍ ନାଉନ୍ କ'ଣ, ଏକ୍ଜାମ୍ପଲ୍ ସହ କ୍ଲିଅର୍ କରିବା। Friends, Ram. Ram name of a person. Friends, Ram ଜାଗାରେ ତୁମେମାନେ କୌଣସି ବି ନାଁ ନିଅ, name of a person, Ram, Sita, Hari, name of person, ଯାହା କୌଣସି ବ୍ୟକ୍ତିକୁ ବୁଝାଉଥିବ ତାହା ପ୍ରପର୍ ନାଉନ୍। ଭୁବନେଶ୍ୱର ବ୍ୟକ୍ତିକୁ ଭୁବନେଶ୍ୱର ଯେମିତି ଗୋଟେ ଆମର ବ୍ୟକ୍ତିକୁ ବୁଝାଉଛି ରାମ, ଭୁବନେଶ୍ୱର ଗୋଟେ ସହରକୁ ବୁଝାଉଛି, କୌଣସି ସ୍ଥାନକୁ ବୁଝାଉଛି, ସିଟିକୁ ବୁଝାଉଛି, ନେମ୍ ଅଫ୍ ପ୍ଲେସ୍ ଗୋଟେ ସ୍ଥାନ। ଫ୍ରେଣ୍ଡସ୍, ଭୁବନେଶ୍ୱର ଗୋଟିଏ place of noun. Lins pen. Friends, pen ବିଭିନ୍ନ ପ୍ରକାର ଅଛି, ଯେମିତି ଆମର ଲିନ୍ସ, ଆମର ଇଲକୋଜ୍, ଯେଉଁ ସବୁ ପେନ୍, ଡକ୍ସି, ଏସବୁ ପେନ୍କୁ ନେଇ ଆମର ଯେଉଁ ଗୋଟେ ନାଁ କରାଯାଇଛି ଯେ ଏଇଟା ଲିନ୍ସ ପେନ୍, ଏଇଟା ଡକ୍ସି ପେନ୍, ସେମିତି Lins pen name of the thing, ଗୋଟିଏ ବସ୍ତୁର ନାମ। ସେମିତି ଫ୍ରେଣ୍ଡସ୍ ଆମର SCC fan. Friends, ଯେମିତି SCC fan କ'ଣ, ଯେମିତି ନେମ୍ ଅଫ୍ ଥିଙ୍ଗ, ଗୋଟେ ଜିନିଷର ନାମ। SCC ମାନେ ଗୋଟିଏ ବ୍ରାଣ୍ଡର ନାଁ, ଗୋଟେ SCC fan, Usha fan, ଆମର ପଲିକା ଫ୍ୟାନ୍, ଗୋଟେ ମାନେ ନାଁ, ଆମେ ଗୋଟେ ନାଁକୁ ଦର୍ଶାଉଛେ ଯେ ଏ ଜିନିଷର ନାଁ ହେଉଛି SCC fan. Fan ତ ଫ୍ରେଣ୍ଡସ୍ ବିଭିନ୍ନ ପ୍ରକାର କମ୍ପାନୀର ଅଛି। ଆମେ ଧର କହିଲେ ଯେ SCC fan, ସେଇଟା କୌଣସି ନାଁକୁ ଦର୍ଶାଇଲେ ଏବଂ କୌଣସି ନାଁ ମଧ୍ୟ ଦେଖାଉଛି। ଯେମିତି ଆମ Suryakanta, name of person, Suryakanta, Ramakanta, Kamalakanta, ଯେଉଁ ବି ନାଁ ନିଅନ୍ତୁ ସେଥିରେ କିଛି ଅସୁବିଧା ନାହିଁ। କୌଣସି ବି ନାଁ ଗୋଟେ ବ୍ୟକ୍ତିକୁ ଦର୍ଶାଉଥିବ ସେଇଟା ପ୍ରପର୍ ନାଉନ୍ରେ ଯିବ, ମାନେ name of a person, name of a thing, name of a place, name of a place, that is proper noun. Friends, I think clear ହେଇଗଲା। ଚାଲ ଦେଖିବା next. Friends, common noun. Common noun ଅର୍ଥ ଜାତିବାଚକ ବିଶେଷ୍ୟ, ଯେମିତିକି class of a person, creature, place or thing, ମାନେ କୌଣସି ପ୍ରକାର ପ୍ରାଣୀ ହେଇଥିବ, ସ୍ଥାନ ଏବଂ ବସ୍ତୁ ଯାହା ଗୋଟେ ଜାତି ସମୂହକୁ ବୁଝାଉଥିବ, ଗୋଟେ ଜାତି ହେଇଥିବ, ଗୋଟେ ଗୋଷ୍ଠୀ ସମୂହକୁ ବୁଝାଉଥିବ, ଆମେ ତାକୁ କ'ଣ କହିବା? କମନ୍ ନାଉନ୍ ବୋଲି କହିପାରିବା। ଚାଲନ୍ତୁ ଫ୍ରେଣ୍ଡ ଦେଖିବା ଏକ୍ଜାମ୍ପଲ୍ ସହିତ କ୍ଲିୟର କରିବା କମନ୍ ନାଉନ୍ କାହାକୁ କୁହାଯାଏ ଏବଂ ଏକ୍ଜାମ୍ପଲ୍ ସହିତ ଆମେ ପୁରା ସମ୍ପୂର୍ଣ୍ଣ ଭାବେ କ୍ଲିୟର କରିବା। ଫ୍ରେଣ୍ଡସ୍, ମୋବାଇଲ, ଯେମିତି ଏକ୍ଜାମ୍ପଲ୍ ଆମର ମୋବାଇଲ ଧରି ନିଅନ୍ତୁ, ଆପଣଙ୍କ ପାଖରେ ମୋବାଇଲ ଅଛି, ମୋ ପାଖରେ ମୋବାଇଲ ଅଛି, ଆମର ସାଙ୍ଗସାଥି ଧର ଆପଣଙ୍କର 10-15ଟା ସାଙ୍ଗ ଅଛନ୍ତି, ମୋର 15ଟା ସାଙ୍ଗ ଅଛି, ସେମାନଙ୍କ ସମସ୍ତଙ୍କ ପାଖରେ ମୋବାଇଲ ଅଛି। କିନ୍ତୁ ସମସ୍ତଙ୍କ ମୋବାଇଲ କ'ଣ ଗୋଟିଏ ବ୍ରାଣ୍ଡର କି? ଅଲଗା ଅଲଗା ବ୍ରାଣ୍ଡ, ଯେମିତି ଭିଭୋ, ଓପୋ, ନୋକିଆ, ସାମସଙ୍ଗ, ଆମର ମାଇକ୍ରୋମାକ୍ସ, ଲେନୋଭୋ। ଫ୍ରେଣ୍ଡସ୍, ବିଭିନ୍ନ ପ୍ରକାର ବ୍ରାଣ୍ଡର ମୋବାଇଲ ଅଛି। କିନ୍ତୁ ମୋବାଇଲ ଯେଉଁଟା ସବୁ ଯାକ କୁହାଯାଉଛି, ଧର ମୁଁ 17ଟା 15ଟା ମୋବାଇଲ ରଖିଦେବି, ମୁଁ କହିବି ଏଗୁଡ଼ିକ ସବୁ କ'ଣ ମୋବାଇଲ? ଟୋଟାଲ୍ ସମ୍ପୂର୍ଣ୍ଣ ଗୋଷ୍ଠୀକୁ ବୁଝାଉଛି। ଯେଉଁ ସବୁ ଆମେ କଥା ହେଉଛେ ସ୍ମାର୍ଟଫୋନ୍, ସେଇଟା ଗୋଟେ ମୋବାଇଲ, ମାନେ ମୋବାଇଲ କି ବୁଝାଉଛି କ୍ଲାସ୍। ବୟ, ରାମ ବି ଗୋଟେ ବୟ, ହରି ବି ଗୋଟେ ବୟ, ଆମର ଯଦୁ ବି ଗୋଟେ ବୟ, ସୂର୍ଯ୍ୟକାନ୍ତ ବି ଗୋଟେ ବୟ। ସେମିତି ବୟ ମାନେ କେତେ ଗୁଡ଼ିଏ ବାଳକ ଗୋଷ୍ଠୀକୁ ଆମେ ବୟ ମାନେ ବାଳକ କହୁଛେ, ଯେଉଁଟାକି ଆମର କ'ଣ କ୍ଲାସ୍ ଅଫ୍। ଯେମିତି ଗାର୍ଲ ବାଳିକା, ସୀତା, ଗୀତା, ମିତା, ଏମିତି ବହୁତ ଏକ୍ଜାମ୍ପଲ୍ ଅଛି ଯେଉଁଟା କ'ଣ ବାଳିକା ଗୋଷ୍ଠୀକୁ ସମ୍ପୂର୍ଣ୍ଣକୁ ବୁଝାଉଛି ବା ସମୂହକୁ ବୁଝାଉଛି। ଫ୍ରେଣ୍ଡସ୍, ଆମର ଦେଖନ୍ତୁ ସିଟି। ସିଟି କହିଲେ ଆମର ଫ୍ରେଣ୍ଡସ୍ ଆମର ଯେମିତି ଭୁବନେଶ୍ୱର ସିଟି, ଆମର Cuttack city, Puri city, Brahmapur city, Jajpur city. Friends, city କହିଲେ ଆମର ବିଭିନ୍ନ ପ୍ରକାର ସହରକୁ ବୁଝାଉଛି। ସିଟି ଗୋଟେ କମନ୍, ଆମର କମନ୍ କହିଲେ କ'ଣ, ଗୋଟେ କମନ୍ କଥା କହିଲେ ସିଟି ଧରିନେଲେ ସିଟି ଭିତରେ ଆମେ ରଖିପାରିବା ଭୁବନେଶ୍ୱର ସିଟି କି କଟକ ସିଟି, ଆମର ବ୍ରହ୍ମପୁର ସିଟି, ଆମ କେନ୍ଦ୍ରାପଡ଼ା ସିଟି, ଆମେ ବହୁତ ସିଟିକି ରଖିପାରିବା। ତେଣୁକରି ଫ୍ରେଣ୍ଡସ୍ ସିଟି ଗୋଟିଏ କମନ୍ ନାଉନ୍। ଯେମିତି ଆମ ଷ୍ଟେଟ୍ ମାନେ ଜାତିବାଚକ, ଯେମିତି ଷ୍ଟେଟ୍ କ'ଣ ଆମର ଧର ଓଡ଼ିଶା ଷ୍ଟେଟ୍, ଆମର ଆନ୍ଧ୍ର ଷ୍ଟେଟ୍, ଆମର ତେଲେଙ୍ଗାନା ଷ୍ଟେଟ୍, ଆମର ଧର କେରଳ ଷ୍ଟେଟ୍, ବିଭିନ୍ନ ପ୍ରକାର ଷ୍ଟେଟ୍। ଆମ ଷ୍ଟେଟ୍ କହିଲେ ଆମର ଓଡ଼ିଶାରେ ଯେଉଁ 29 ଷ୍ଟେଟ୍ ଅଛି, ସେ ସବୁ ଯାକ ଗୋଟିଏ କ'ଣ ମାନେ ଆମର ହେଉଛି କି ଭାବି ନିଅନ୍ତୁ ଗୋଟେ ଗୋଷ୍ଠୀ, ଗୋଟେ କ୍ଲାସ୍, ଗୋଟେ ଶ୍ରେଣୀରେ ବୁଝାଉଛି, ଗୋଟେ କମନ୍ ବୁଝାଉଛି ଯେ ଷ୍ଟେଟ୍ ଆମର 29ଟା ଷ୍ଟେଟ୍କୁ ନେଇ ଆମର କ'ଣ ହେଇଛି, ଆମର ଦେଶ ଗଠିତ ହେଇଛି। ଫ୍ରେଣ୍ଡସ୍, ବୁଝିପାରିଲ କମନ୍ ନାଉନ୍ କାହାକୁ କୁହାଯାଏ? ଚାଲନ୍ତୁ ଦେଖିବା ନେକ୍ସଟ। ଫ୍ରେଣ୍ଡସ୍, କଲେକ୍ଟିଭ୍ ନାଉନ୍ ମାନେ ସମୂହବାଚକ ବିଶେଷ୍ୟ। Friends, group of creatures, places or things, ମାନେ ପ୍ରାଣୀ ଗୁଡ଼ିକ ଯେଉଁ ସ୍ଥାନ ଆମର ସ୍ଥାନ ଗୁଡ଼ିକ, ପ୍ରାଣୀ ଗୁଡ଼ିକ ଏବଂ ବସ୍ତୁ ଗୁଡ଼ିକ କିଛି ଗୋଷ୍ଠୀ କରିଥିବା, ଆମେ ତା ସମୂହକୁ ବୁଝାଉଥିବା, କିଛି ଏକତ୍ର କରିକି ଆମେ ଯେଉଁଟା ଦର୍ଶାଉଥିବା, ତାକୁ ଆମେ କ'ଣ କହିବା? ସମୂହବାଚକ ବିଶେଷ୍ୟ। ଚାଲନ୍ତୁ ଏକ୍ଜାମ୍ପଲ୍ ସହିତ କ୍ଲିୟର କରିବା। Example friends, people. People କହିଲେ କ'ଣ? ଆମେ ଗୋଟିଏ ଦଳର ଲୋକମାନଙ୍କୁ ହିଁ ବୁଝାଉଛେ। ପିପୁଲ୍ ଲୋକମାନେ, ଲୋକଗୁଡ଼ିକୁ, ଗୋଟେ ଆମେ କିଛି ଲୋକଙ୍କୁ ବୁଝୁଛେ, ଲୋକମାନେ। ଯେମିତି ଦେଖନ୍ତୁ example, crowd, group of person. ମାନେ କ୍ରାଉଡ଼୍ କ'ଣ? ଗୋଟିଏ ଜାଗାରେ ଲୋକ ଗହଳି କରିଛନ୍ତି, ସେଠି ଆମକୁ କ୍ରାଉଡ଼୍, ଟୋଟାଲ୍ ଗହଳି। ମାନେ ଗହଳିଟା କେମିତି ସୃଷ୍ଟି ହେଇଛି ନା କିଛି ଲୋକମାନଙ୍କୁ ନେଇକରି, କିଛି ବ୍ୟକ୍ତିମାନଙ୍କୁ ନେଇ ଗହଳି ହେଇଛି। ସେମିତି ଧର ମୁଁ କହିଲି ବ୍ୟାଚ୍। ବ୍ୟାଚ୍ ମାନେ ଫ୍ରେଣ୍ଡସ୍ ଆମର କ'ଣ? ଧର ମୁଁ କହିଲି ଆମର 10th batch, +2 batch. ମାନେ 10th batch କେମିତି ହେଲା? କିଛି ଗୋଟେ ଗୋଟେ ପିଲା, ଆମର ଷ୍ଟୁଡେଣ୍ଟ ଛାତ୍ରଛାତ୍ରୀମାନଙ୍କୁ ନେଇକି ହେଇଛି। ତ ସିଏ ଆମର କ'ଣ ହେଲା? ଆମର କଲେକ୍ଟିଭ୍ ନାଉନ୍। ଟିମ୍ ମାନେ group of players friends, of player ମାନେ ଟିମ୍। ଫ୍ରେଣ୍ଡସ୍, ଆମର କ'ଣ ନା କେତେ ଗୁଡ଼ିଏ ଜଣ, ଧର ଆମର କ୍ରିକେଟ୍ ଖେଳ ହେବ, 11ଟା ପ୍ଲେୟାର ବସ ଖେଳୁଛନ୍ତି, ଦୁଇ ତିନିଟା ପ୍ଲେୟାର ଆମର ବସିଛନ୍ତି ପାଭିଲିୟନରେ, ମାନେ ଭିତର ପାଖରେ ବସିଛନ୍ତି, ସେମାନଙ୍କୁ ନେଇକି ଗୋଟେ ଟିମ୍। ତ ସେଇମାନଙ୍କ କଥା ହିଁ ଏଠି କୁହାଯାଉଛି, ସେ team, group of a. Friends, army. Army କହିଲେ କ'ଣ? ଗ୍ରୁପ୍ ଅଫ୍ ସୋଲଜର୍ସ, କେତେ ଗୁଡ଼ିଏ ସୈନିକମାନଙ୍କୁ ନେଇକି ଆମେ ଆର୍ମି ଗଠନ କରିଛେ। ଯେମିତି ଆର୍ମି ଆମର ଯେଉଁଟା ଲଢ଼ନ୍ତି, ଯୁଦ୍ଧ କରନ୍ତି, 50-60 ଲୋକ ଯାଇଛନ୍ତି, ଆମ ସୈନିକମାନେ ଯୁଦ୍ଧ କ୍ଷେତ୍ର ଯାଇଛନ୍ତି ଯୁଦ୍ଧ କରିବା ପାଇଁ ବନ୍ଧୁକ ଧରିକି। ଆମେ କ'ଣ ଆର୍ମି ଯୁଦ୍ଧ କରୁଛେ? ଆର୍ମି ଯୁଦ୍ଧ କରିବେ ନା, ଆମେ ଗୋଟିଏ ତ କହିଲେ, କିନ୍ତୁ ସେଟା କ'ଣ ଗୋଟେ ଗ୍ରୁପ୍ ଅଫ୍ ସୋଲଜର୍ସ, କେତେ ଗୁଡ଼ିଏ ସୈନିକମାନଙ୍କୁ ନେଇ ଆର୍ମି ଆମେ କ'ଣ କରୁଛେ? ଆର୍ମି ଗଠନ କରିଛେ। ସେମିତି ଦେଖନ୍ତୁ ଫ୍ରେଣ୍ଡସ୍, ଆମର କ୍ଲାସ୍। କ୍ଲାସ୍ ଫ୍ରେଣ୍ଡସ୍, କ୍ଲାସ୍ କ'ଣ? କ୍ଲାସ୍ ହେଲା ଗ୍ରୁପ୍ ଅଫ୍ ଷ୍ଟୁଡେଣ୍ଟସ୍। ମାନେ ମୁଁ କହିବି ମୋର ସେକେଣ୍ଡ କ୍ଲାସ୍ରେ, ମାନେ ଯେଉଁ କ୍ଲାସ୍ ମୁଁ ଯାଉଛି କ୍ଲାସ୍ କରିବା ପାଇଁ, ସେ କ୍ଲାସ୍ରେ 50 ପିଲା ଅଛନ୍ତି। ମାନେ କ'ଣ? 50 ପିଲା, ମାନେ କେତେ ଗୁଡ଼ିଏ ପିଲାମାନଙ୍କୁ ନେଇକି, ମାନେ ନାଉନ୍କୁ ନେଇକି, ପିଲାମାନେ ନାଉନ୍, ସେମାନେ ନେଇକରି ଆମେ କ'ଣ କରୁଛେ? କ୍ଲାସ୍ ଗଠନ କରୁଛେ। ସେଇଟା ଫ୍ରେଣ୍ଡସ୍ ଆମର କ'ଣ ହେବ? କଲେକ୍ଟିଭ୍ ନାଉନ୍। ସଂଗ୍ରହ କରିଛେ, କେତେ ଗୁଡ଼ିଏ ପିଲାକୁ ସଂଗ୍ରହ କରି ଆମେ ଗୋଟେ କ୍ଲାସ୍ କରିଛେ, ସେଇଟା ଫ୍ରେଣ୍ଡସ୍ ଆମର କ'ଣ ହେବ? କ୍ଲାସ୍, ମାନେ ଗ୍ରୁପ୍ ଅଫ୍ ଷ୍ଟୁଡେଣ୍ଟ, ଯେଉଁଟାକୁ ଆମେ କ'ଣ କହିବା? Collective noun. Friends, clear ହେଲା? ଚାଲନ୍ତୁ ଦେଖିବା next. Friends, material noun. Material noun ହେଉଛି ଆମର ପଦାର୍ଥବାଚକ ବିଶେଷ୍ୟ। Material nouns denotes the name of a material. ମାନେ କୌଣସି ବି ପଦାର୍ଥର ନାମ ଏକ ପଦାର୍ଥବାଚକ ବିଶେଷ୍ୟ ଅଟେ। ମାନେ କୌଣସି ପଦାର୍ଥକୁ ଦର୍ଶାଉଥିବ, ଗୋଟେ ମେଟେରିଆଲକୁ ଦର୍ଶାଉଥିବ। ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍ ସହ। ଏକ୍ଜାମ୍ପଲ୍, ଗୋଲ୍ଡ ମାନେ ସୁନା। ଫ୍ରେଣ୍ଡସ୍, ସୁନା କହିଲେ ଗୋଟେ ପିଓର ପଦାର୍ଥକୁ ବୁଝାଉଛି, ମାନେ ସମ୍ପୂର୍ଣ୍ଣ ରୂପରେ ପିଓର। ନା ଆମେ ସୁନାରୁ ଯଦି ତିଆରି କରିବା, ଧର ଆମର ସୁନାରୁ ତିଆରି, ମୁଁ କହିଲେ କାଚ କି ଚୁଡ଼ି। ଫ୍ରେଣ୍ଡସ୍, ଚୁଡ଼ି ତିଆରି କରିବା ପାଇଁ ସେମାନେ ଭିତରେ ସେଥିରେ କିଛି ମିଶାଉଛନ୍ତି, କିନ୍ତୁ ଏଥିରେ ମିଶାମିଶି ଜିନିଷ କିଛି ନାହିଁ। କେବଳ କୁହାହେଲା ଗୋଲ୍ଡ ମାନେ ପିଓର ସୁନା କଥା। ଯେମିତି ସିଲଭର, ସିଲଭର ଗୋଟେ ପିଓର ପଦାର୍ଥ, ରୂପା ସେମିତି, କପର ତମ୍ବା, ଗ୍ଲାସ୍ କାଚ, ଉଡ଼୍ ଆମର କାଠ, ଷ୍ଟୋନ୍ ପଥର। ଫ୍ରେଣ୍ଡସ୍, ଇଏ ଟୋଟାଲ୍ ଗୋଟେ ଗୋଟେ ପଦାର୍ଥ ଆଉ ପିଓର ପଦାର୍ଥ। ଏଗୁଡ଼ିକୁ ହିଁ ଆମେ କ'ଣ କହିବା ନା ମାଟେରିଆଲ ନାଉନ୍। ଫ୍ରେଣ୍ଡସ୍, କ୍ଲିୟର ହେଲା? ମ୍ୟାଟେରିଆଲ ନାଉନ୍ରେ କୌଣସି ପ୍ରକାର ମାନେ ମିଶାମିଶି କିଛି ନାହିଁ, ଏଟା ସମ୍ପୂର୍ଣ୍ଣ ରୂପେ ପିଓର ହିଁ ପଦାର୍ଥ ହେଇଥିବ। ମାନେ gold, silver, copper, glass, wood, stone, ଏସବୁ ଗୋଟେ ଗୋଟେ material noun. Friends, I think clear ହେଲା। ଚାଲନ୍ତୁ ଦେଖିବା next. Friends, abstract noun. Abstract noun ମାନେ କ'ଣ? ଗୁଣବାଚକ ବିଶେଷ୍ୟ ବା ଭାବବାଚକ ବିଶେଷ୍ୟ। A noun that refers to a thing that does not exist as a material object. ମାନେ ଗୋଟେ ଏମିତି ପଦାର୍ଥ ଯାହା କୌଣସି, ମାନେ ଗୋଟେ ଏମିତି ମାନେ ବିଶେଷ୍ୟ ଯାହା କୌଣସି ପଦାର୍ଥକୁ ସୂଚାଉନଥିବ, କୌଣସି ଜିନିଷ ସୂଚାଉନଥିବ ଏବଂ କୌଣସି ମାନେ ଛୁଇଁଲା ଭଳିଆ ବସ୍ତୁ ନ ହୋଇଥିବ। ଚାଲନ୍ତୁ ଦେଖିବା, ପୁରା କ୍ଲିୟର କରିବା ଏକ୍ଜାମ୍ପଲ୍ ସହିତ। Friends, an abstract noun we can't see, ନା ଆମେ କେବେ ଦେଖିପାରିବା, ଟଚ୍ ନା ଛୁଇଁ ପାରିବା, ହିଅର୍ ନା ଶୁଣିପାରିବା, ସ୍ମେଲ୍ ନା ବାସ୍ନା ମାରିପାରିବା, ଅର୍ ଟେଷ୍ଟ ନା କେବେ ସ୍ୱାଦ ଚାଖିପାରିବା। These nouns, କୌଣସି ଜିନିଷ ଯାହାକୁ ଛୁଇଁବା ବା ଦେଖିପାରିବା ନାହିଁ, ଆମେ ତାକୁ ଆବଷ୍ଟ୍ରାକ୍ଟ ନାଉନ୍ କହିବା। ମାନେ ଗୁଣ ଗୋଟେ ହେଇଥିବ କି ଭାବ, ଯେଉଁଟା ଆମର ଫିଲିଙ୍ଗସ୍ ସହିତ ଜଡ଼ିତ ଥିବ। ଏକ୍ଜାମ୍ପଲ୍ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଅନେଷ୍ଟ ଦେଖନ୍ତୁ, ମାନେ ବିଶ୍ୱାସୀ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କହିଲି ଯେ ମୋ ସାଙ୍ଗ ବହୁତ ବିଶ୍ୱାସୀ, କିମ୍ବା ମୋ ତଳେ କାମ କରୁଥିବା ଗୋଟେ ଷ୍ଟୁଡେଣ୍ଟ ହେଇଥିବ, କି ଧର ମୋ ତଳେ କାମ କରୁଥିବା ଗୋଟେ ଚାକିରି କରୁଥିବା, ମାନେ କରୁଥିବା ଗୋଟେ ପିଲାଟେ, ମୁଁ ତାକୁ ସେ ବହୁତ ବିଶ୍ୱାସୀ, ମାନେ କ'ଣ ତାର ଗୁଣ। ଆମେ ନା ତା ଅନେଷ୍ଟ ବିଶ୍ୱାସୀ ଗୁଣଟା ଆମେ କେବେ ଛୁଇଁ ପାରିବା, ଦେଖିପାରୁଛେ ନା, ଆମେ କେବଳ ଭାବିପାରୁଛେ ବା କ'ଣ କରୁଛେ, ଆମର ଗୋଟେ ତାର ଗୁଣ, ଏଇଟା ଗୋଟେ ବିଶ୍ୱାସର ଗୋଟେ ଭଲ ଗୁଣ ଏବଂ ତାର ଗୋଟେ ସେନ୍ସ କରିପାରୁଛେ ତା ବିଶ୍ୱାସ ତାର ଗୋଟେ ଭଲ ଗୁଣ। ତ ଫ୍ରେଣ୍ଡସ୍, ଆମେ ଛୁଇଁ ପାରିବାନି, ଦେଖିପାରିବାନି, ଏହା ଗୋଟିଏ କ'ଣ ଆମର ହେବ? ଆବଷ୍ଟ୍ରାକ୍ଟ ନାଉନ୍। ଯେମିତି ଫ୍ରେଣ୍ଡସ୍ ଆମର ଲଭ୍।
ଲଭ୍ କ'ଣ? ମାନେ ସ୍ନେହ। ଧର କିଏ କାହାକୁ କେତେ ସ୍ନେହ କରୁଛି, ଆମେ ମାପିପାରିବା ଯେ ଏତେ ଗୋଟେ କାମ କର, ଗୋଟେ ତାଟିଆ ନେଇକି ଆସ, ଗୋଟେ ଗିନା ନେଇକି ଆସ, ଗୋଟେ ଦଣ୍ଡିପାଲ ନେଇକି ଆସ, ମାପିବା କିଏ କେତେ ସ୍ନେହ କାହାକୁ କରୁଛି। ଆମେ ଦେଖିପାରିବା କିଛି ଜିନିଷକୁ ମାପିପାରିବା, ଛୁଇଁ ପାରିବା ସ୍ନେହ? ଆମେ କେବଳ ତାକୁ ଅନୁଭବ କରିବା, ଫିଲିଙ୍ଗସ୍ କରିବା, ମାନେ ଭାବ, ସେଇଟା ଗୋଟେ ଭାବନା। ଯେମିତି ହେଟ୍, କିଏ କାହାକୁ କେତେ ଘୃଣା କରୁଛି। ଧର ଅଛି ବହୁତ ଆମର ଧନୀ ଲୋକ ଅଛନ୍ତି ଯେଉଁମାନେ ଗରିବମାନଙ୍କୁ ଘୃଣା କରନ୍ତି, ଆଉ ମୁଁ ସେ ଧନୀମାନଙ୍କୁ ହିଁ ମୁଁ ଘୃଣା କରେ। ଏଠି ଯେଉଁ ଫ୍ରେଣ୍ଡସ୍ ଘୃଣା କରିବାଟା ଆମେ ଦେଖିପାରୁଛେ ଯେ ମୁଁ ତ କେତେ ଘୃଣା କରୁଛି, କେମିତି କରୁଛି ନା ଫ୍ରେଣ୍ଡସ୍ ଆମର ସେନ୍ସ କେବଳ କରିପାରୁଛେ, ଆମେ ତାକୁ ଘୃଣା କରୁଛେ। ସେମିତି ଟାଇମ୍, ସମୟ ଗୋଟେ ଭାବନା, ଆମେ ସମୟକୁ ଦେଖିପାରୁଛେ, କେବଳ ସେନ୍ସ କରୁଛେ ସମୟ। ଆମେ କେବେ ମାନେ ଶୂନ୍ୟରେ କହିପାରିବା ସମୟ 50ଟା ହେଲାଣି, 5ଟା ବାଜିଲାଣି, ଏମିତି କହିପାରିବା? ଆମେ ସମୟକୁ ସେନ୍ସ କରୁଛେ। ଯେମିତି ଫିଲିଙ୍ଗସ୍, ମନର କୌଣସି ଭାବନା, ଆମେ ସେଇଟା ଭାବବାଚକ ବା ଗୁଣବାଚକ ବିଶେଷ। ଏକ୍ସପେକ୍ଟେସନ୍, ଆଶା, ଆମର ଗୋଟେ ଆଶା ଅଛି, ଆଶାଟା ଆମେ କେବେ ଦେଖେଇ ପାରିବା ନା? ଆଶାଟା ଆମେ କେବଳ ଶୋ କରିପାରିବା, ଅନ୍ୟକୁ ପ୍ରଦର୍ଶନ କରିବା ଯେ ଏଇଟା ଆମର ଆଶା ଅଛି, ବୁଝେଇ ପାରିବା, କିନ୍ତୁ ଆମେ ଦେଖେଇ ପାରିବା ଯେ ଏଇଟା ଆମର ଆଶାଟା। ଫ୍ରେଣ୍ଡସ୍ ବୁଝିପାରୁଛ ତ? ଏଇଗୁଡ଼ା ଗୋଟେ ଗୋଟେ ସବୁ କ'ଣ ଆମର abstract noun. Friends, identify the type of noun in the following words. Friends, life, friend, Salman, audience, society, water, public, science. Friends, ଏ କେଉଁ ପ୍ରକାର ନାଉନ୍ ଦୟାକରି ମୋତେ କମେଣ୍ଟ ସେକ୍ସନ୍ ଜଣାଅ। ତାହେଲେ ଯଦି କମେଣ୍ଟ ସେକ୍ସନ୍ ଜାଣିଲି 100% 80% ଠିକ୍ ଅଛି, ତାହେଲେ ମୁଁ ଜାଣିବି ଯେ ଫ୍ରେଣ୍ଡସ୍ କିଛି ମାତ୍ରାରେ ତ ଯାହା ହେଲେ ଭିଡ଼ିଓ ତରଫରୁ ଆପଣ କ'ଣ ଶିଖିପାରିଲେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ନେକ୍ସଟ ଭିଡ଼ିଓ ଆମର ଦେଖିବା ପାଇଁ। ଧନ୍ୟବାଦ।